ଆଗରେ ଆଗରେ ଚାଲିକି ପଳଉଛ, ମୋତେ ଛାଡ଼ି ଦେଇକି ପଳଉଛ ଆ?
ମତେ ଭାରି ମାନେ ୱିକ୍ ଲାଗୁଛି।
Subscribe now and press the bell icon. Never miss an update.
କାହିଁ ଦୀପାକୁ ବହୁତ ୱିକ୍ ଲାଗୁଛି ଆଜି କାହିଁକି?
ତମେ କହୁନଥିନି ଉଠିଲା ବେଳେ ମୋ ଗୋଡ଼ ହାତ କଣ ହଉଛି।
ଦୀପା ଆଜି ମାଛ ଖାଇକି ତାକୁ ବହୁତ ୱିକ୍ ଲାଗୁଛି। ଆଉ ଆମର ସାରେ, ଆମର ସାନି।
ଗଲାବେଳେ ଦିଟା ମେଡିସିନ ନେଇଯିବା।
ଗଲାବେଳେ ମେଡ଼ିସିନ ନେଇଯିବ। ଦୀପା ବହୁତ ୱିକ୍ ହେଇଯାଇଛି, ଆପଣ ମୁହଁ ଦେଖିକି ଜାଣିପାରୁଥିବେ।
ଦେଖୁନାହାନ୍ତି ହେଇ।
ହଁ, ୱିଦାଉଟ୍ ମେକଅପ୍ରେ ପଳେଇ ଆସିଛି। କ'ଣ କହୁଛି, ଚାଲିବନି?
ମନ୍ଦିର।
ମନ୍ଦିର ସେପଟେ।
ଆସ।
ମନ୍ଦିର ସେପଟେ ଚାଲ।
ଜମା ଇଏ କରନି କହିଦଉଛି।
ମନ୍ଦିର ସେପଟେ। ଆଜି କୋଉ ଅମାବାସ୍ୟା ଆଜି ଭୁଲି ଯାଇଛି ମୁଁ। ଦୀପା, ଏଠି କୋଉ ଅମାବାସ୍ୟା କହୁଛନ୍ତି? ଆଉ କ'ଣ ତ ଭୁଲି ଯାଇଛି ଲୋ। ମହାଳୟା ଅମାବାସ୍ୟା, ସେଥିପାଇଁ ଆଜି ପୁରା ଭିଡ଼ ହେଇଛି ପ୍ରବଳ। ମନ୍ଦିର ଯିବ ଚାଲ।
ନାଇଁ, ତମେ ଦି ଜଣ ମୁଁ ବସିମି ବାହାରେ ହେଲା।
ଦେଖିପାରୁଥିବେ, ଆଜି ଜଲ୍ଦି ଟିକେ ଏଡୁଆ ନଳି ଯିବାର ଥିଲା। କୁନୁ ମୁନୁ ଖେଳିବେ। ଓଲି ବାବା, କ'ଣ ହେଲା? ସେ ରିତୁ ଜ୍ୟାକେଟ କାଇଁ? ରିତୁ ଜ୍ୟାକେଟ, ରିତୁ ଜ୍ୟାକେଟ ଆଣିନ କି?
ପିଣ୍ଟୁ ନନା।
ଗାଡ଼ିରେ ଅଛି। ନା ନା, ତ ଜ୍ୟାକେଟ ଆଣିଛ ନା ଆଣିନା?
ଆଣିଛୁ କିନ୍ତୁ ଗାଡ଼ିରେ।
ଆଣିଛ, ଗାଡ଼ିରେ ରଖିଛ। ଥଣ୍ଡା ପଡୁଛି। ହଉ, ସକାଳେ ଟୋପିଟା ପିନ୍ଧ।
ନାଇଁ, ତ ରୁହ, ମୁଁ ସେଠି ବସିମି ଯାଇକି।
ନେଇକି ଯା, ଚାଲ, ମୁଁ ଯାଉଛି। ଆଜି ଜଲ୍ଦି।
ଭାରି ନା।
ଦୀପାକୁ ୱିକ୍ ଲାଗୁଛି, ଝିଅକୁ ବି ଧରିପାରିବାନି। କାମ ଚାଲିଛି, କଲର୍ ଦିଆ ଚାଲିଛି। ତାଙ୍କର ଆଗକୁ ଫେଷ୍ଟିଭାଲ ଆସୁଛି, ସେଥିପାଇଁ କଲର୍ ଦିଆ ଚାଲିଛି, କାମ ଚାଲିଛି ମନ୍ଦିରର। ଆଉ ଦେଖନ୍ତୁ, ଆଜି ପୁରା ବହୁତ ଭିଡ଼, ବହୁତ ମାନେ ସନ୍ଧ୍ୟା ହବ ମାନେ ପ୍ରତିଦିନ ଏଠି ଭିଡ଼, କାହିଁକିନା ବହୁତ ଶାନ୍ତି ଲାଗେ ଏଠି ଆସିଲେ। କଲର୍ ପୁରା ଟିକେ ଇଏ ହେଇଗଲାଣି ନା, ଡିମ୍ ହେଇଗଲାଣି। କ'ଣ ହେଲା? ଧୀରେ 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 ଜଗୁଲୁ, ପଡ଼ିବ। ଧୀରେ ଧୀରେ ଚାଲିବ ରିତୁନୁ। ହନୁମାନ, ଓହୋ ହନୁମାନ, ହନୁମାନ କୋଉଠି? ହନୁମାନ ସେଇଠି। ହନୁମାନ, ହନୁମାନ ନୁହଁ ମାମା, ହନୁମାନ, ହନୁମାନ କାହାନ୍ତି?
ମାନେ ହନୁମାନ ଇଲି।
ଆସ ଯିବା।
Hello, hi friends, good evening. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେମାନେ ବୁଲିବାକୁ ଆସିଛୁ ଗୁଡାଟି ମନ୍ଦିର। ବହୁତ ଦିନ ପରେ ଆଜି ମୁଁ ଗୁଡାଟି ମନ୍ଦିର ବୁଲିବା ପାଇଁ ଆସିଛି। ଲାଷ୍ଟ ଟାଇମ୍ ଆସିଥିଲି ହେଇଗଲାଣି 4-5 ମନ୍ଥ, ମୋ ଫ୍ରେଣ୍ଡସ୍ ମାନେ ଯେବେ ଆସିଥିଲେ। ତ ଆଜି ବହୁତ ଦିନ ପରେ ମୁଁ ଆସିଛି। ଆଉ ଆକ୍ଚୁଆଲି କୃତିକା ରୀତିକାଙ୍କ ଦେହ ଭଲ ନଥିଲା, ତ ଟିକେ ଦେହ ଭଲ ହେଲାରୁ ଆମେମାନେ ଆଜି ବୁଲିବା ପାଇଁ ଆସିଛୁ। ତ ସେମାନଙ୍କୁ ଟିକେ ବୁଲେଇବୁ, ଆମେମାନେ ବି ବୁଲିବୁ। ଦେଖନ୍ତୁ ମନ୍ଦିର, ଆଉ ସେମାନେ ବୁଲୁଛନ୍ତି। ଦେଖନ୍ତୁ, ତା ପାପା ସହିତ ସେ ଯାଉଛନ୍ତି, ଦୁଇ ଜଣ ବୁଲୁଛନ୍ତି। ଆଉ ମୁଁ ଯାଉଛି ତାଙ୍କୁ ଟିକେ ବୁଲେଇ ବୁଲେଇ ଟିକେ ତାଙ୍କର ବି ମାଇଣ୍ଡ ଟିକେ ଫ୍ରି ହେଇଯିବ, ଆଉ ମୁଁ ବି ଟିକେ ବୁଲା ହେଇଯିବ ମୋର ବି ଟିକେ। ଚାଲନ୍ତୁ ବୁଲାବୁଲି କରି ଘରକୁ ପଳେଇବା। ସେପଟକୁ ଏପଟେ ହେଉଛି ମ୍ୟୁଜିୟମ୍। ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇଥିଲି, ଦେଖିଥିବେ ପୁରା ମ୍ୟୁଜିୟମ୍ ଭିତର, କାହିଁକିନା ଏବେ ସିକ୍ୟୁରିଟି ଅଛି, ଆଲାଉ କରିବେନି ଭିତରକୁ କିଛି ଭିଡ଼ିଓ କି କୌଣସି ଫଟୋ ଉଠେଇବା ପାଇଁ। ଆଉ ଏପଟେ ତ ନୋ ଏଣ୍ଟ୍ରି ବୋର୍ଡ଼, ଭିତରକୁ କେହି ବି ଏଣ୍ଟ୍ରି କରିପାରିବେନି। ଆଉ ଆମର ଚୁନୁ ମୁନୁ ଦୁଇ ଜଣ ଭିତରକୁ ଗଲେଣି, ଭିତରକୁ ବି ଏଣ୍ଟ୍ରି ନାହିଁ ଠାକୁରଙ୍କର କୌଣସି ଭିଡ଼ିଓ ଆଉ ଫଟୋ ନେବାର। ତ ଏଇ ବାହାରୁ ଥାଇକି ହିଁ ଭିଡ଼ିଓ କିଛି କରିହେବ, ଆଉ ଭିତରକୁ ଯାଇ ହେବନି। ସେମାନେ ଯାଆନ୍ତୁ, ମୁଁ ଆଉ ଯିବିନି ଭିତରକୁ। କି ସୁନ୍ଦର ମନ୍ଦିର, ଆପଣମାନେ ବିଲିଭ୍ କରିପାରିବେନି କି ଏତେ ସୁନ୍ଦର ମନ୍ଦିର, ମାନେ କ'ଣ କହିବି ଆଉ। ସେଥିପାଇଁ ପ୍ରତିଦିନ ଏଠି ଏତେ ଭିଡ଼ ହୁଏ, ବହୁତ ସାରା ଲୋକ ଆସନ୍ତି ଏଠି, ଆଉ ବହୁତ ଭଲ ଲାଗେ ମନ୍ଦିରକୁ ଆସିଲେ। ଶାନ୍ତି ମନରେ, ଯେତେ ବି ଆପଣଙ୍କ ମନରେ ଦୁଃଖ ଥାଉ ନା କାହିଁକି, ମନ୍ଦିରକୁ ଆସିଲେ ମନର ସବୁ ଦୁଃଖ ଆଉ ସବୁକିଛି ଆପଣ ଭୁଲିଯିବେ, ଏତେ ଶାନ୍ତି ଥାଏ ଏଠି। ସେଥିପାଇଁ ପ୍ରତିଦିନ ଏତେ ଭିଡ଼ ହୁଏ। ଆଉ ତାଙ୍କର ଫେଷ୍ଟିଭାଲ ହେଲେ ଏଠି ବହୁତ ଭଲସେ ସଜାନ୍ତି। ତ ଫେଷ୍ଟିଭାଲ ଦିନ ଆମେ ଆସିପାରୁନା, କାହିଁକିନା ବହୁତ ଭିଡ଼ ରୁହେ। ତ ମାମୁଲି ଡେରେ ସମସ୍ତେ ଆସିକି ବୁଲିକି ଯାଆନ୍ତି ଏଠି। ଆପଣମାନଙ୍କୁ ଦେଖାଉଛି ପୁରା ଭିଡ଼ିଓଟି। ଦୀପା, ଝିଅ ଯାଇଛି ନନାଙ୍କ ସାଙ୍ଗରେ, ଲକ୍ଷ୍ୟ କରିଥାଅ, ପଡ଼ି ପଡ଼ିଯିବେ। ଆଉ ଆପଣ ଦେଖନ୍ତୁ, ଏଇଟା ହେଉଛି ମେନ୍ ମନ୍ଦିର, ସେଟା ହେଉଛି ଛୋଟ ସାଇଡ଼୍ରେ ତାଙ୍କର ଭାଇ ଅଛନ୍ତି। ପୁରା ହ୍ୱାଇଟ୍ କଲର୍ ମନ୍ଦିରଟା। କେତେ ଲୋକ ଦେଖନ୍ତୁ, ପୁରା ପାର୍କ ପରିକା। ଇଏ ଏରିଆର ପାଖରେ କେଉଁଠି ପାର୍କ ନାହିଁ, କିନ୍ତୁ ଏଇଟା ପୁରା ପାର୍କ ପରିକା। ଏଠି ପୁରା ଫ୍ୟାମିଲି ଲୋକମାନେ ହିଁ ବେଶୀ ବୁଲିବା ପାଇଁ ଆସନ୍ତି ଛୁଆମାନଙ୍କୁ ନେଇକି। ଠାକୁର ଦେଖା ବି ହେଇଯିବ ଆଉ ବୁଲିବା ବି ହେଇଯିବ। ଆମ ଭିତରକୁ ଯାଉଛି। ଏପଟେ ଗାର୍ଡ଼େନ୍, କିନ୍ତୁ ଭିତରକୁ କାହାରିକୁ ବି ଆଲାଉ କରୁନାହାନ୍ତି ଏଠି। କି ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ପୁରା ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଗୋଟେ କୁନି ଛୁଆଟେ ଦୌଡ଼ି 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 ଆସୁଛି ଧୀରେ। କି ସୁନ୍ଦର ଘାସ। ସେପଟେ ମେନ୍ ରୋଡ଼ ଆଉ ସେପଟେ ଗେଟ୍ ଅଛି, ଆଉ ଏପଟେ ବି ଛୁଆମାନେ ଖେଳିବା ପାଇଁ ଅଛି ପାର୍କିଂ। ଏପଟେ ଦେଖନ୍ତୁ ମନ୍ଦିର, ଆଉ ବହୁତ ଲୋକ ଫଟୋ ଉଠାନ୍ତି ଏଠି। ଫଟୋ ଖାସ କରିକି ବହୁତ ଆସେ, ବହୁତ ବଢ଼ିଆ କ୍ଲାରିଟି ଆସେ ମନ୍ଦିରରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ପରିକା ସବୁ କାମ ହେଇଛି ଏସବୁ ଖୁମ୍ବରେ। ଆଉ ପ୍ରତି ଷ୍ଟାଚୁରେ ଦେଖିବେ ଆପଣଙ୍କର ବୁଦ୍ଧଙ୍କ ଷ୍ଟାଚୁ ମାନେ ଇଏ ଥିବ, ଇମେଜ ଥିବ ଏଥିରେ। ଦେଖନ୍ତୁ କି ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟେ ଗାର୍ଡେନ ହେଇଛି। ଆଉ ଏଠି ବହୁତ ଖାସ କରିକି ଏଠି ବହୁତ କ୍ଲିନ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ଦେଖନ୍ତୁ, କ୍ଲିନିଂ ଚାଲିଛି ଏପଟେ। କଲର୍ ଦିଆହେଉଛି, କଲର୍ ଯେଗୁଡ଼ା ସବୁ ପଡ଼ୁଛି ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଉଛନ୍ତି। ଦେଖିଲେ, ପୁରା ମନ୍ଦିରଟା ସରାଉଣ୍ଡିଂ ଆପଣଙ୍କୁ ଦେଖେଇଲି। ଏପଟେ ମନ୍ଦିର ସେଟା ଆଲାଉ କରିବେନି। ମୋର ପୁଚି ମୁଚି କୁଆଡ଼େ ପଳେଇଲେଣି ଦି ଜଣ, ତାଙ୍କୁ ଏବେ ଖୋଜିବି କୁଆଡ଼େ ଗଲେ। କୁଆଡ଼େ ଗଲେ ପୁଚି ମୁଚି? ଚୁନୁ ମୁନୁ ତା ପାପା ସାଙ୍ଗରେ ବୁଲୁଛନ୍ତି, ମୁଁ ଯାଇକି ସେପଟ ମନ୍ଦିର ବୁଲିକି ପଳେଇ ଆସିଲିଣି। ଧୀରେ ଧୀରେ ଓହ୍ଲେଇବ, ଧୀରେ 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 ଓହ୍ଲାଅ, ଧୀରେ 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 ଧୀରେ। ହଁ, ଧୀରେ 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 ଧୀରେ। ଫିନିଶ। ଢାପୁସ ଢାପୁସ ଢାପୁସ, ଧୀରେ ପଡ଼ିଯିବ।
ମଶା ଗୋଟେ ବଡ ବଡ ମଶା।
ହଁ, ବଡ଼ ବଡ଼ ମଶା। ରିତୁ, ମଶା ଖାଇଗଲା, ସକ୍ସ ଭିତରେ ମଶା ଖାଇଗଲା ରିତୁନୁକୁ। ତା ୟେଲୋ କଲର ଟୋପି ପାଇଲନି କି? ସେ ଖୋଲିଦବ। ହଁ, ଖୋଲିଦବ। ହଁ, ଖୋଲିଦିଅ। ଚୁଟିଟା ସାଇଜ କର, ଗଗ ହେଇଛି। ମ୍ୟୁଜିୟମ ଯିବ କି? ସେଠିକି ଯିବ। ହଉ, ଯା, ମା ସାଙ୍ଗେ ଯାଅ। ହଉ, ଚାଲ ଚାଲ, ଜଲ୍ଦି ବୁଲାବୁଲି କର। ଆମେ ବୁଲୁଥିବୁ, ତମେ ଯାଇ ପାର୍ସଲ ନେଇ ଆସିବ ନା ଆମକୁ ଯିବାକୁ ପଡ଼ିବ?
ନା, ତମକୁ ଯିବାକୁ।
ଚାଲ, ଆସ ଆସ, ଧୀରେ ଧୀରେ ଧୀରେ। No, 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 no entry, no entry. ଏଇ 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 ଏଇ, ନୋ ଏଣ୍ଟ୍ରି ଅଛି, ସେ ପଳଉଛି। ନୋ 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 ବାବୁ, ଆଜା। ତମେ କ'ଣ କରୁଛ? ତମେ କ'ଣ କରୁଛ ଗୁଡୁନୁ? ଚାଲ ଚାଲ ଚାଲ, ମନ୍ଦିର, ବଡ଼ ମନ୍ଦିର ବୁଲିଦବ। ମାମା ବୁଲି ସାରିଛି। ସେପଟେ ନାଇଁ ବାବା, ଆଲାଉ ନାଇଁ ସେପଟେ ଯିବାକୁ। ଘରକୁ ଘରକୁ ପଳେଇବା ଚାଲ।
ନା ରେ, ଘର।
କୁଆଡ଼େ ଯିବ? ଏଇପଟେ ଯିବ। ଧୀରେ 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 ଧୀରେ।
ଘରକୁ ଚାଲ, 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 ଚାଲ। ଆସିଗଲେ, ଆମେ ତଳକୁ ଆସିଗଲେ।